କେବେ ଆପଣ ଫିଲ୍ କରିଛନ୍ତି କି ନାହିଁ ଜାଣିନି, କିନ୍ତୁ ଏ ବ୍ରିଜ୍ରେ ଗୋଟେ ଟ୍ରକ୍ କି ବସ୍ ପଳେଇଲେ ବ୍ରିଜ୍ଟା ପୁରା ଦୋହଲୁଛି। ଆଜିର ଏ ଯେଉଁ ଭିଡ଼ିଓଟା ପୁରା ଏକ୍ସପେରିମେଣ୍ଟାଲ ରହିବ। ତିନିଟା ଜିନିଷ ମୁଁ ଆଜି ଏକ୍ସପେରିମେଣ୍ଟ କରିବି, ଯେଉଁଟାକି ହେଲା କ୍ୟାମେରାର ଟେଷ୍ଟିଂ ହେବ, ଦୁଇ ହେଲା ଓଡ଼ିଆରେ ବ୍ଲଗିଂ ମୁଁ କରିବି। ତ ଦେଖିବି, ଯଦି ବ୍ଲଗିଂ ଭଲ ରହିଲା ତ ଓଡ଼ିଆରେ ହିଁ ଚାଲୁ ରଖିବି, ନହେଲେ ହିନ୍ଦୀରେ କରିବି। ଆଉ ତିନି ନମ୍ବର ହେଲା ସକାଳ ଟାଇମ୍ ହେଲା ପରଫେକ୍ଟ ଟାଇମ୍ କ୍ୟାମେରା ଟେଷ୍ଟିଂ ପାଇଁ, ନେଚରକୁ ଏନ୍ଜୟ କରିବା ପାଇଁ। ତ ଏ ତିନିଟା ପଏଣ୍ଟ ଯୋଗୁଁ ମୁଁ ଆଜି ସକାଳୁ ସକାଳୁ ବାହାରିଛି। ମର୍ଣ୍ଣିଂ ୱାକ୍ ହେଇଯିବ, ସେ ବ୍ଲଗ୍ ବି ହେଇଯିବ, ତାପରେ ଏକ୍ସପେରିମେଣ୍ଟ ବହୁତ ଦୁଇ ଚାରିଟା ଏକ୍ସପେରିମେଣ୍ଟ ଅଛି, ସେତିକି ବି ସରିଯିବ। ତ ଆଜିର ବ୍ଲଗ୍ଟା ମେ ବି ସିମ୍ପଲ୍ ଆଉ ସର୍ଟ ରହିବ, କାହିଁକି ମୋର ମେନ୍ ମୋଟୋଟା ଅଛି ଆଜି ଓଡ଼ିଆରେ ବ୍ଲଗିଂ କରିବି। ଆପଣଙ୍କୁ ମୋ ଓଡ଼ିଆ କେମିତି ଲାଗୁଛି ସେଇଟା ବି ଜାଣିବାକୁ ଚାହୁଁଛି, କ୍ୟାମେରାଟାର ବି ଟେଷ୍ଟିଂ ହେଇଯିବ। ତ ଏସବୁ ପାଇଁ ଆଜି ସକାଳୁ ବାହାରିଛି। ଚ୍ୟାନେଲର ଆରମ୍ଭ କରିଥିଲି ଫୁଡ଼୍ ବ୍ଲଗିଂ ଆଉ ଟ୍ରାଭେଲ୍ ବ୍ଲଗିଂ ପାଇଁ, କିନ୍ତୁ ଧୀରେ ଧୀରେ ସେଇ କ୍ୟାଟେଗୋରୀରୁ ବାହାରକୁ ମୁଁ ଧୀରେ ଧୀରେ ଯାଉଛି। ଲକଡାଉନ୍ ତ ଆସିଗଲା, ଲକଡାଉନ୍ ପରେ ସମସ୍ତଙ୍କର ପ୍ରାୟ ସେମ୍ ସିଚୁଏସନ୍ ରହିଛି। ନିଜର ରେସ୍ପେକ୍ଟିଭ୍ କ୍ୟାଟେଗୋରୀରୁ ବାହାରକୁ ଯାଇକି ଅଦର କ୍ୟାଟେଗୋରୀରେ ବ୍ଲଗ୍ ବନାଉଛନ୍ତି। ଆଉ ମୁଁ ବି ଟ୍ରାଏ କରୁଛି। ଯଦି ଓଡ଼ିଆ ବ୍ଲଗ୍ ଭଲ ଲାଗିଲା ଆପଣଙ୍କୁ ଶୁଣିବା ପାଇଁ, ତ ନିହାତି ମାସରେ ଦୁଇ ତିନିଟା ଓଡ଼ିଆ ବ୍ଲଗ୍ ନିଶ୍ଚୟ ବନାହେବ। ଚାଲି ଚାଲି ବ୍ଲଗ୍ ଏଥିପାଇଁ କରୁଛି କି ଏଇଟାରେ ବି ଗୋଟେ ମୋର ଟେଷ୍ଟିଂ ହେଇଯିବ କି ଇମେଜ୍ ଷ୍ଟେବିଲାଇଜେସନ୍ କ୍ୱାଲିଟି କେମିତି କ'ଣ ଅଛି। କଥା ହେଲା, ରୋଡ଼ରେ ଚାଲିଲା ବେଳେ କେବେ ବ୍ଲଗିଂ କରନ୍ତୁ ନାହିଁ। ମୁଁ ଓକେ, ଚାଲ ୱାକିଂ କରିବା, ୱାକିଂ ସରେଇକି ଘରକୁ ଯିବା। ଭିଡ଼ିଓ ଏଡ଼ିଟିଂ କରାହେବ ଆଜି ସନ୍ଧ୍ୟା ସୁଦ୍ଧା, ଭିଡ଼ିଓ ବି ଛାଡ଼ିବାକୁ ପଡ଼ିବ। ଆଉ ଆପଣ ଏ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଟୋଟାଲ୍ ଡିଫରେଣ୍ଟ ଭିଡ଼ିଓ ବନାହେଇଛି। ଓଡ଼ିଆରେ ବ୍ଲଗିଂ ଫାର୍ଷ୍ଟ ଟାଇମ୍ କରୁଛି, ସୋ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତଳେ ଗୋଟେ ଲାଲ ବଟନ୍ ଅଛି ସବସ୍କ୍ରାଇବ୍ର, ସେଇ ବଟନ୍ଟାକୁ ଦବେଇବେ। ତାପରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଇଟାକୁ ବି ଦବେଇବେ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ପକେଇବି ତ ଆପଣ ନୋଟିଫିକେସନ୍ ପାଇଯିବେ। Thank you video ଦେଖିବା ଯୋଗୁଁ। ଆପଣଙ୍କ ଭ୍ୟୁ ନିଶ୍ଚୟ କମେଣ୍ଟରେ କହିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।